ପରବର୍ତ୍ତୀ ଖବରକୁ ଆସିବା। ବିଚ୍ଛିନ୍ନାଞ୍ଚଳରେ ଝାଡଖଣ୍ଡ ପୋଲିସର ଦାଦାଗିରି, ଗଣମାଧ୍ୟମ ଉପରେ ପୋଲିସର ବର୍ବର ଆକ୍ରମଣ। ଝାଡଖଣ୍ଡ ଷଢ଼େଇକଳାରେ ଜଣେ ବିବାହିତା ଓଡ଼ିଆ ମହିଳା ଓ ତାଙ୍କ ମାମୁଁଙ୍କୁ ପୋଲିସର ଆକ୍ରମଣ ଅଭିଯୋଗ। ଜଣେ ଓଡ଼ିଆ ସାମ୍ବାଦିକଙ୍କ କ୍ୟାମେରା ଛଡ଼ାଇ ନେଇଛି ପୋଲିସ। ଏହାକୁ ନେଇ ଷଢ଼େଇକଳାର ଓଡ଼ିଆ ବାସିନ୍ଦାଙ୍କ ମଧ୍ୟରେ ତୀବ୍ର ଆଲୋଡ଼ନ ସୃଷ୍ଟି ହୋଇଛି। ଝାଡ଼ଖଣ୍ଡର ଦୁଇଟି ସାମ୍ବାଦିକ ସଂଘ ପକ୍ଷରୁ ପ୍ରଥମେ ପୋଲିସ ଥାନା ଓ ଫାଣ୍ଡି ସମ୍ମୁଖରେ ଧାରଣା ଦିଆଯିବା ପରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗଣମାଧ୍ୟମ ଉପରେ ଆକ୍ରମଣକୁ ନେଇ ଷଢ଼େଇକଳାର ଓଡ଼ିଆ ସାମ୍ବାଦିକ ଓଡ଼ିଶା ସରକାରଙ୍କ ଦ୍ୱାରସ୍ଥ ହେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ଦୁଇ ଖାଣ୍ଟି ଓଡ଼ିଆ ଗଡ଼ଜାତ ରାଜ୍ୟ ଷଢ଼େଇକଳା ଓ ଖରସୁଆଁ ପ୍ରଥମେ ଓଡ଼ିଶାରେ ରହିଥିଲା, ପରେ ଏହା ବିହାର ଅଧୀନକୁ ଚାଲିଯାଇଥିଲା। ବର୍ତ୍ତମାନ ଏହା ଝାଡ଼ଖଣ୍ଡର ଏକ ଜିଲ୍ଲା ଭାବେ ରହିଛି। ଝାଡ଼ଖଣ୍ଡରେ ଓଡ଼ିଆ ଲୋକଙ୍କ ବିଭିନ୍ନ ସମସ୍ୟା ଅନୁଧ୍ୟାନ କରିବାକୁ ଝାଡ଼ଖଣ୍ଡ ବିଚ୍ଛିନ୍ନାଞ୍ଚଳ ଓଡ଼ିଆ ସାମ୍ବାଦିକ ସଂଘ ପକ୍ଷରୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ସ୍ମାରକପତ୍ର ଦେବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ଓଡ଼ିଆ ସାମ୍ବାଦିକଙ୍କ ସୁରକ୍ଷା ଏବଂ ଅଣ ଓଡ଼ିଆ ଅଧିକାରୀଙ୍କ ଓଡ଼ିଆ ଲୋକ ସାମ୍ବାଦିକଙ୍କୁ ଦୁର୍ବ୍ୟବହାର ବିରୋଧରେ ସ୍ୱର ଉଠିଛି। ଷଢ଼େଇକଳା, ଖରସୁଆଁ ପରି ଦୁଇଟି ଖାଣ୍ଟି ଓଡ଼ିଆ ଗଡ଼ଜାତ ରାଜ୍ୟକୁ ଓଡ଼ିଶାକୁ ପୁଣି ଫେରାଇ ଆଣିବା ପାଇଁ ଷଢ଼େଇକଳାର ବରିଷ୍ଠ ଓଡ଼ିଆ ସାମ୍ବାଦିକ କାର୍ତ୍ତିକ କୁମାର ପରିଛା ଦାବି କରିଛନ୍ତି। ଏ ସମ୍ପର୍କରେ ଭୁବନେଶ୍ୱରରେ ଶୀଘ୍ର ଏକ ସାମ୍ବାଦିକ ସମ୍ମିଳନୀ ଡାକିବା ସହିତ ଓଡ଼ିଶା ସରକାରଙ୍କ ହସ୍ତକ୍ଷେପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ନିବେଦନ କରାଯିବ ବୋଲି ସେ କହିଛନ୍ତି।
पत्रकारों का इस्तेमाल बंद करो।